कामक्रोधवियुक्तानाम् यतीनां यतचेतसाम् अभितो ब्रह्मनिर्वाणम् वर्तते विदितात्मना।
ପୂର୍ବବର୍ତ୍ତୀ ଶ୍ଲୋକରେ ଭଗବାନ କହିଲେ, ଯିଏ ସମସ୍ତ ପାପ କ୍ଷୟ କରିପାରେ, ଯିଏ ମନରୁ ଦ୍ୱନ୍ଦ୍ୱ ଭାବକୁ ହଟେଇ ଦେଇପାରେ, ଯିଏ ମନକୁ ଶୃଙ୍ଖଳିତ କରିପାରେ ଆଉ ସମସ୍ତଙ୍କର ହିତ କାର୍ଯ୍ୟରେ ସର୍ବଦା ନିଯୁକ୍ତ ରଖେ, ସେ ହିଁ ନିର୍ବାଣ ପ୍ରାପ୍ତି ମାର୍ଗରେ ଅଗ୍ରସର ହୁଏ। ଆଉ ଏହି ଶ୍ଲୋକରେ ମଧ୍ୟ ଭଗବାନ ତିନୋଟି ବହୁତ ସୁନ୍ଦର ଶବ୍ଦ ୟୁଜ୍ କରିଛନ୍ତି। କାମ କ୍ରୋଧ ବିଯୁକ୍ତାନାଂ, କାମନା ଆଉ କ୍ରୋଧରୁ ଯେଉଁମାନେ ମୁକ୍ତ। ଯତ୍ ଚେତସାମ୍, ଯିଏ ସମ୍ପୂର୍ଣ୍ଣ ରୂପେ ନିଜ ମନକୁ ବଶ କରିଥାନ୍ତି, ସେମାନେ ସବୁ ଦୃଷ୍ଟିରୁ ଏ ମାୟିକ ସ୍ଥିତିରୁ ମୁକ୍ତ ହୋଇ ଆତ୍ମ ଅନୁଭୂତି ଲାଭ କରିଥାନ୍ତି। ସତ୍ସଙ୍ଗରେ କିଛି ଦିନ ତଳେ ଗୋଟେ କୋଟ୍ ଜଣେ ଭାଇ ପଠେଇଥିଲେ। "When we expect rewards and we don't get it, then we feel like punishment. When we expect love and we don't get it, then we feel like hate. So our expectation creates the opposite of what we expect." ବହୁତ ସୁନ୍ଦର କୋଟ୍ଟା। ଆମେ ଯେତେବେଳେ କିଛି ପୁରସ୍କାରର ଆଶା ରଖିଥାଉ, ଆମକୁ ମିଳେନି, ସେତେବେଳେ ଆମକୁ ସେଇଟା ଗୋଟେ ପନିଶମେଣ୍ଟ ପରିକା ଲାଗେ। ଆମେ ଯେତେବେଳେ କାହାକୁ ପ୍ରେମ କରିଥାଉ ଆଉ ତା ବଦଳରେ ଆମକୁ ପ୍ରେମ ମିଳେନି, ସେତେବେଳେ ଆମ ମନରେ ଘୃଣା ଭାବ ଜାତ ହୁଏ। ତେଣୁ ଆମର କାମନା ବା ଏକ୍ସପେକ୍ଟେସନ, ଯାହା ଆମେ କାମନା କରିଥାଉ, ତାର ଠିକ ବିପରୀତ ମନୋଭାବ ଆମ ଭିତରେ ସୃଷ୍ଟି କରିଥାଏ। କାମର ଉତ୍ପତ୍ତି ବିନାଶଶୀଳ ପଦାର୍ଥ ପ୍ରତି ଆସକ୍ତ ହେବା ଯୋଗୁଁ ସୃଷ୍ଟି ହୋଇଥାଏ। ଆଉ ଆମେ ଯାହା ବି କ୍ରିୟା କଲୁ, ତା ସହିତ ଆମର ଯଦି କାମନାଟି ଜଡ଼ିତ ହୋଇ ରହିଲା ଆଉ ଆମକୁ ଯଥୋଚିତ ତାର ରିୱାର୍ଡଟା ମିଳିଲାନି, ସେଇଠୁ ସୃଷ୍ଟି ହୁଏ କ୍ରୋଧ। ଯେତେବେଳେ ଯାଏଁ ଏଇ ମାୟାପୂର୍ଣ୍ଣ ସଂସାର ପ୍ରତି ଆମର ଏକ୍ସପେକ୍ଟେସନ ରହିବ, କେବେ ବି ତାହା ସମ୍ପୂର୍ଣ୍ଣ ରୂପେ ବା ପୂର୍ଣ୍ଣ ରୂପେ ଆମକୁ ମିଳିପାରିବ ନାହିଁ। କୌଣସି ଜିନିଷ ତ 100% ଏଫିସିଏଣ୍ଟ ନୁହେଁ ଏ ସଂସାର, ଭୌତିକ ସଂସାର ଭିତରେ। ତେଣୁ ଆମର କାମନା କେବେ ବି ସମ୍ପୂର୍ଣ୍ଣ ରୂପେ ପରିପୂର୍ଣ୍ଣ ହୋଇପାରିବ ନାହିଁ। ତ କ'ଣ ହବ? କିଛି ନା କିଛି ଡିସାପଏଣ୍ଟମେଣ୍ଟ ଆମ ଭିତରେ ରହିବ ହିଁ ରହିବ। ଆଉ ଯେତେବେଳେ ଯାଏଁ ସେଗୁଡ଼ା ବଢି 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 ଯିବ, ଆଉ ଗୋଟେ ସମୟ ଏମିତି ଆସିବ, ତାହା କ୍ରୋଧରେ ପରିଣତ ହେଇଯିବ। ତେଣୁ ଏଇ ବସ୍ତୁଯୁକ୍ତ ସଂସାର ସହିତ ନିଜକୁ ଅଲଗା କରିଦେଲେ ଆଉ ଆତ୍ମତତ୍ତ୍ୱରେ ଆଉ ନିଜ ସ୍ୱରୂପରେ ନିଜକୁ ଲୀନ କରିଦେଲେ, ଆମ ଭିତରେ କୌଣସି ଜିନିଷର ଅଭାବ ସୃଷ୍ଟି ହୋଇପାରିବ ନାହିଁ। ଆଉ ଥରେ ଅଭାବ ନ ରହିଲେ କାମନା ବି ଆମ ମନ ଭିତରେ ରହିବ ନାହିଁ। ଆଉ କାମନା ନ ରହିଲେ କ୍ରୋଧର ସୃଷ୍ଟି ବି ରହିବ ନାହିଁ। ତେଣୁ ଯେଉଁମାନେ ସମସ୍ତ କର୍ମକୁ ତ୍ୟାଗ କରନ୍ତି, ଏଠି କର୍ମ ମାନେ ଆଶା ସହିତ କରାଯାଇଥିବା କାର୍ଯ୍ୟ, ଆଉ ଯେଉଁମାନେ ଶ୍ରବଣ ମାନେ ଶାସ୍ତ୍ର ଆଉ ଭଗବତ କଥା ସର୍ବଦା ଶୁଣିଥାନ୍ତି, ମନନ ଭଗବାନ ସ୍ତୁତି, ଭଗବାନ ଜପ ଇତ୍ୟାଦି କରିଥାନ୍ତି, ଆଉ ନିଦିଧ୍ୟାସନ ବା ମେଡିଟେସନ କରିଥାନ୍ତି, ଯେଉଁମାନେ ନିଜକୁ ବ୍ରହ୍ମରେ ସ୍ଥାପିତ କରିବା ପାଇଁ ସର୍ବପ୍ରକାରର ଚେଷ୍ଟା କରିଥାନ୍ତି, ସେମାନେ ଧୀରେ ଧୀରେ ମୋକ୍ଷ ଆଡ଼କୁ ଅଗ୍ରଗତି କରିଥାନ୍ତି। କର୍ମଯୋଗ ଧୀରେ ଧୀରେ ମୋକ୍ଷ ଆଡ଼କୁ ଯିବା ପାଇଁ ଆମକୁ ସାହାଯ୍ୟ କରିଥାଏ। କର୍ମଯୋଗରୁ ମୋକ୍ଷ ପାଇବା ଭିତରେ ମୁଖ୍ୟତଃ ଚାରିଟି ଷ୍ଟେପ୍ ଦେଇକି ଆମକୁ ଯିବାକୁ ପଡ଼ିଥାଏ। ପ୍ରଥମେ ମନର ଶୁଦ୍ଧତା, ତାପରେ ଆସେ ଜ୍ଞାନର ଶୁଦ୍ଧତା, ଆଉ ତାପରେ ସମସ୍ତ କର୍ମରୁ ବିଚ୍ଛିନ୍ନତା, ଆଉ ତାପରେ ଆସେ ମୋକ୍ଷ। ଓମ୍ ନମୋ ଭଗବତେ ବାସୁଦେବାୟ।